ଚାଲିଗଲା ନବବଧୂଙ୍କ ଜୀବନ। ରାଜଧାନୀ ଉପକଣ୍ଠରେ କରୋନା ଚିକିତ୍ସାର କରୁଣ ଚିତ୍ର। କରୋନା ନେଲା ଆଉ ଏକ ମୁଣ୍ଡ। ବିବାହର 18 ଦିନରେ ଜୀବନର ଦୀପ ଲିଭିଗଲା ନବବଧୂଙ୍କର। ହାତରୁ ଲିଭିନି ମେହେନ୍ଦି, ପାଦରେ ଜଳୁଛି ଅଳତା। କରୋନାରେ ଚାଲିଗଲା ନବବଧୂଙ୍କ ଜୀବନ। ନଅଟି ହସ୍ପିଟାଲ ବୁଲି ବୁଲି ମିଳିଲା ନାହିଁ ଚିକିତ୍ସା। ଅକ୍ସିଜେନ ଅଭାବରୁ ଚାଲିଗଲା ଜୀବନ। ମୃତ ନବବଧୂ ଜଣକ ହେଲେ ବାଲିପାଟଣା ବ୍ଲକ କୁରଞ୍ଜିପୁର ପଞ୍ଚାୟତ ଇନ୍ଦୋଳ କୁସିଆରୀ ଗ୍ରାମର ବିଷ୍ଣୁଚରଣ ଭୋଳଙ୍କ ପତ୍ନୀ ସ୍ୱର୍ଣ୍ଣଲତା ପାଳ, ବୟସ 25 ବର୍ଷ। ରାଜସ ବଡ଼ ପାଳସାହି ଗାଁର ବେଣୁଧର ପାଳଙ୍କ ଝିଅ ସ୍ୱର୍ଣ୍ଣଲତା ଗତ ମାସ 28 ତାରିଖରେ ବିଷ୍ଣୁଙ୍କୁ ବିବାହ କରିଥିଲେ। କିଛି ଦିନ ହେବ ତାଙ୍କୁ ଜ୍ୱର ଲାଗି ରହିଥିଲା। ଶନିବାର ସକାଳେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ଏହା ଜାଣି ପରିବାର ଲୋକେ ପ୍ରଥମେ ତାଙ୍କୁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରୁ କଟକ ବଡ଼ ମେଡିକାଲ ଯିବା ପାଇଁ ପରାମର୍ଶ ଦିଆଯାଇଥିଲା। କଟକ ନଯାଇ ଭୁବନେଶ୍ୱର ଛଅଟି ମେଡିକାଲ ଆମ୍ବୁଲାନ୍ସ ଭିତରେ ଅକ୍ସିଜେନ ଲଗାଇ ବୁଲିଥିଲେ। ଶେଷରେ ବେଡ୍ ନ ପାଇବାରୁ ପୁଣି ଥରେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଫେରିଥିଲେ। ସେଠାରେ ବାଲିପାଟଣା ଥାନା ଅଧିକାରୀ ରାଧାକାନ୍ତ ସାହୁ ତାଙ୍କୁ ପୁଣି କଟକ ନେଇଯିବାକୁ ପରାମର୍ଶ ଦେଇଥିଲେ। ପରିବାର ଲୋକେ ପୁଣି ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ସେଠାରେ କୋଭିଡ ଟେଷ୍ଟ କରିବା ପରେ ରିପୋର୍ଟ ପଜିଟିଭ ଆସିଥିଲା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପୂର୍ବରୁ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।